ତାପରେ ଏଇଟା ଦେଖନ୍ତୁ, ଆପଣଙ୍କର ଶେଷରେ ନିମ ଅଏଲ୍ ବା ନିମ୍ ଅଏଲ୍ ଆପଣଙ୍କର ପ୍ରସ୍ତୁତ ହେଇଛି। ଏ ଦେଖନ୍ତୁ, ଭଲ କି ତଳକୁ ନେଇ ଆସିବେ, ମାନେ କ'ଣ ଜାଗାରେ ତ ବାହାର କରିଦେବେ। ଏ ଦେଖନ୍ତୁ, ଆଉ ତଳ ଅଂଶଟା ରଖିବାକୁ ଦେବେ। ତଳ ଅଂଶଟାର ଡଷ୍ଟ ପାର୍ଟିକଲଟା ତାକୁ ଆପଣ ଗଛରେ ୟୁଜ୍ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓ। ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କର ଦ୍ୱିତୀୟ ଭିଡ଼ିଓ ସପ୍ତାହର, ଯେଉଁଟା ଆପଣ ଲିମ୍ବ ପତ୍ରରୁ ନିମ୍ ଅଏଲ୍ ଯେଉଁଟା ଆପଣ ବାହାରୁ କିଣୁଛନ୍ତି, ସେଇଟା ବାହାରୁ ନ କିଣିକି ଆପଣ କେମିତି ଘରେ ପ୍ରସ୍ତୁତ କରିବେ, ତାରି ଉପାୟ ମୁଁ ଆପଣଙ୍କୁ ଆଜି କହିବି। ତ ଆପଣ ଆରାମସେ ଘରେ ନିଜେ ନିଜେ ତିଆରି କରିପାରିବେ। ଆପଣଙ୍କର ଦରକାର ହେଉଛି, ଦେଖନ୍ତୁ, ଏଇଟା ଆପଣଙ୍କର ଲିମ୍ବ ପତ୍ର ଦେଖୁଛନ୍ତି। ଆଉ କିଛି ଜିନିଷ ଦରକାର ହେବ, ମୁଁ ଆପଣଙ୍କୁ କହୁଛି। ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ ପ୍ରୋସେସ୍। ଦେଖନ୍ତୁ ଆପଣ, ଏଇଟା ଆପଣଙ୍କର ନିମ ପତ୍ର ଅଛି ପାଖାପାଖି 200 ଗ୍ରାମ। 200 ଗ୍ରାମ ଆପଣଙ୍କର ନିମ ପତ୍ର ଅଛି। ତାପରେ ଅଛି ଆପଣଙ୍କର ଏଇଟା 100 150 ଗ୍ରାମର ଏଇଟା ଆପଣଙ୍କର ନଡ଼ିଆ ତେଲ। ତ ଏ ନଡ଼ିଆ ତେଲ ଆଉ ଏଇଟା ଆପଣଙ୍କର ନିମ ପତ୍ର, ଏ ଦୁଇଟାକୁ ମିଶାଇକି ଆପଣ କେମିତି ନୀମ ତେଲ ତିଆରି କରିବେ, ସେଇ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଏଇଟା ଆପଣଙ୍କର ଦ୍ୱିତୀୟ ଭିଡ଼ିଓ ସପ୍ତାହର। ତୃତୀୟ ଭିଡ଼ିଓରେ ଆଉ ଅଲଗା ଜିନିଷ ପାଇବେ, କିଛି ଅଲଗା ଜିନିଷ। ଏଇଟା ବ୍ୟବହାର ମୁଁ ଆପଣଙ୍କୁ କରିକି ଶିଖେଇବି। ଚତୁର୍ଥ ଦିନରେ ପୁଣି ଗୋଟେ ପାଇବେ ହୋମମେଡ଼୍ ରିମେଡ଼ି, ମାନେ ଘରେ ଯେଉଁ ଜିନିଷ ଅଛି ଆପଣ ତାକୁ କେମିତି ୟୁଜ୍ କରିବେ, ଭଲ ଗାର୍ଡ଼େନକୁ ସୁରକ୍ଷିତ ରଖିପାରିବେ। ତ ଏମିତି ଆପଣ ସପ୍ତାହରେ 7ଟା ଭିଡ଼ିଓ ପାଇବେ। ତେବେ ଆସନ୍ତୁ ଶିଖିବା ପ୍ରସ୍ତୁତି ପ୍ରଣାଳୀ, କେମିତି ଆପଣ ପ୍ରସ୍ତୁତ କରିବେ। ଏ ଦେଖନ୍ତୁ, ଏଇଟା ଆପଣଙ୍କର ଲିମ୍ବର ପତ୍ର ଅଛି। ଏଇଟା ଆପଣଙ୍କ ଗ୍ରାଇଣ୍ଡରର ଜାର୍ ଅଛି। ମୁଁ ଗ୍ରାଇଣ୍ଡରରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଆପଣ ଏମିତି ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣଙ୍କ ନେକ୍ସଟ ପ୍ରୋସେସ୍ ଆରମ୍ଭ ହେବ। ତ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଦେଖନ୍ତୁ କେମିତି ପ୍ରସ୍ତୁତ କରିବେ। ପ୍ରଥମେ କିଛି ଖାଇବା ତେଲ ନେଇଯିବେ, ବା ଖାଇବା ତେଲ ହେଉ, ନଡ଼ିଆ ତେଲ ହେଉ। ନଡ଼ିଆ ତେଲ ଏ କଡ଼େଇରେ ମୁଁ କରୁଛି, ତ ଆପଣ ଏମିତି କଡ଼େଇରେ କରିପାରିବେ, ଅଲଗା ଜିନିଷ ବି କରିପାରିବେ। କିଛି ତେଲ ନେବେ, ପ୍ରଥମେ ତେଲ ପକାଇଦେବେ, ଖାଇବା ତେଲ ହେଉ ବା ନଡ଼ିଆ ତେଲ ହେଉ। ମୁଁ ନଡ଼ିଆ ତେଲ ପକାଇଛି, ଆପଣ ନଡ଼ିଆ ତେଲ ପକାଇବେ। ନଡ଼ିଆ ତେଲ ପକାଇଲେ କ'ଣ କି ଆପଣଙ୍କର ଇଏ ଜଳିବନି। ତ ଟିକେ ତେଲ ପକାଇଦେବେ। ତେଲ ପକାଇଲା ପରେ ଆପଣଙ୍କର ଲିମ୍ବ ଯେଉଁ ଆପଣ ଏଇଟା ଦେଖନ୍ତୁ, ଲିମ୍ବର ମୁଁ ଏଇଟା ଆପଣଙ୍କୁ ଦେଖାଉଥିଲି, ଆକୁ ସବୁ ଜୁସରରେ ଆକୁ ଜୁସ୍ କରିଦେବେ। ଗ୍ରାଇଣ୍ଡରରେ ଆକୁ ଜୁସ୍ କରିଦେଇଛି ମୁଁ। ଏମିତି ଜୁସ୍ କରିଦେବେ। ଜୁସ୍ କଲା ପରେ ଆକୁ ଆ ସହ ଆ ଭିତରେ ପକାଇବେ। ଏମିତି ଭଲ ଲକ୍ଷ୍ୟ କରନ୍ତୁ, ଆ ଦେହରେ ଏମିତି ପକାଇଦେବେ। ପକାଇକି ତାପରକୁ ଆକୁ ମାନେ ଖେଳିବାକୁ ପଡ଼ିବ। ଖେଳେଇକି ତାକୁ ଆସ୍ତେ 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 ସବୁ ପାଣି ମାରିବାକୁ ପଡ଼ିବ। ପାଣି ମାରିଲା ପରେ ତାପରେ ଆପଣଙ୍କର ଅଏଲ୍ ପଡ଼ିବ, ତେଲ ପଡ଼ିବ। ଆପଣ ପ୍ରୋସେସ୍ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଦେଖାଉଛି। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ଫୁଟୁଛି। ଏମିତି ଫୁଟେଇବେ। ଫୁଟେଇଲା ପରେ ସବୁ ପାଣି ମରିବ। ଯେମିତି ପାଣି ମରିଲା ପରେ ତାପରେ ନେକ୍ସଟ ପ୍ରୋସେସ୍ କରିବେ ବା ଏଥିରେ ତେଲ ପକାଇବେ। କିନ୍ତୁ ପାଣି ନ ମଲା ପର୍ଯ୍ୟନ୍ତ ଜମା ତେଲ ପକାଇବେନି, ନହେଲେ ସେଇଟା ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେବନି। ଏଇଟା ଆପଣ ଯେତେ ଦିନ ପର୍ଯ୍ୟନ୍ତ ପାରିବେ ସେତେ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ, ବ୍ୟବହାର ବି କରିପାରିବେ। ଆଉ ନିମ୍ ଅଏଲ୍ ଆପଣ ଗାର୍ଡ଼େନିଂ ପାଇଁ ବା ଆପଣଙ୍କର ଯେତେ ଫାର୍ମର ଅଛନ୍ତି, ଯେତେ ଆପଣଙ୍କ ଚାଷ ଅଛି, ଫ୍ରୁଟ୍ ଅଛି, ପନିପରିବା ଅଛି, ସବୁଥିରେ ନିମ୍ ଅଏଲ୍ ୟୁଜ୍ କରିପାରିବେ, ଯେଉଁଟା ଆପଣଙ୍କର ପୁରା ଜୈବିକ, ଅର୍ଗାନିକଟା ପୁରା। ତ ଆପଣ ସମସ୍ତେ ୟୁଜ୍ କରିପାରିବେ। ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି ଆସ୍ତେ ଆସ୍ତେ। ତାପରେ ଦେଖନ୍ତୁ, ଏତେ ସବୁ ପାଣି ମରିଗଲା। ଆପଣ ପାଣି ଏମିତି ମଲା ପରେ ତାପରେ ଏଇଥିରେ ତେଲ ପକାଇବେ, ନଡ଼ିଆ ତେଲ ପକାଇବେ। ଏ ଦେଖନ୍ତୁ, ମୁଁ ନଡ଼ିଆ ତେଲ ପକାଉଛି, ଆପଣ ସେମିତି ନଡ଼ିଆ ତେଲ ପକାଇବେ। ନଡ଼ିଆ ତେଲ ନେଇ କରିପାରିବେ ନାହିଁ, ଆପଣ କୌଣସି ଖାଇବା ରନ୍ଧା ତେଲ, ସନଫ୍ଲାୱାର ଅଏଲ୍ ହେଉ, କିନ୍ତୁ ସୋରିଷ ତେଲ ନେବେନି। ସୋରିଷ ତେଲ ଆପଣଙ୍କର ଗଛ ପାଇଁ କ୍ଷତି କରିବ। ଦେଖନ୍ତୁ, ମୁଁ ନଡ଼ିଆ ତେଲ ସବୁ ଜାଗା ପକାଉଛି। ଆପଣ ଏମିତି ଏ ନଡ଼ିଆ ତେଲ ବୋତଲ ଦେଖନ୍ତୁ, ମୁଁ ସବୁ ଜାଗାରେ ପକାଇବି। ତ ଆପଣ ଏମିତି ନଡ଼ିଆ ତେଲ ସବୁ ଜାଗା ପକାଇଦେବେ। ଏ ଦେଖନ୍ତୁ, ଏଇଟା ତେଲ ଆପଣଙ୍କ ନଡ଼ିଆ ତେଲ ସବୁ ପଡ଼ିଯାଇଛି। ତାପରେ ଏଥିରେ ନିମ ଆପଣଙ୍କର ଦେଖନ୍ତୁ, ଏ ନିମ ଅଏଲ୍ ଏଇଟା, ଏ ଯେଉଁ ନିମ ଲିଭ୍ସ ଥିଲା, ସେଗୁଡ଼ା ସବୁ ଜୁସ୍ ହେଇକି ଏଥିରେ ପଡ଼ିଥିଲା। ଆପଣଙ୍କୁ ପ୍ରଥମ ଦେଖେଇଥିଲି। ଆପଣ ଏମିତି କରିବେ। ଦେଖନ୍ତୁ, ଇଏ ପୁରା ଫୁଟୁଛି। ଏମିତି ଭଲ ଫୁଟେଇବେ। ଫୁଟେଇକି ପୁରା ଇଏ କଳା ହେଲା ପର୍ଯ୍ୟନ୍ତ ରଖିବେ। ଯେମିତି ଏ ପତ୍ର ଗୁଡ଼ାକ, ଏ ପତ୍ର କଲର୍ ଟିକେ ଟିକେ ନୀଳ ଆଉଛି, ଏ ପୁରା ଯେମିତି ଆପଣଙ୍କର କଳା ହେଇଯିବ, ମାନେ ପତ୍ର ଗୁଡ଼ା ପୋଡ଼ିଯିବ, ସେ ପର୍ଯ୍ୟନ୍ତ ରଖିବେ। ତାପରେ ସେ ହେଲା ପରେ ତାପରେ ବାହାର କରିବେ। ଏମିତି ଆପଣ ଆପଣଙ୍କ ଘରେ ନିଜେ ନିଜେ କରିପାରିବେ। ନିମ ଅଏଲ୍ କିଣିବା ଦରକାର ନାହିଁ। ନିମ ଅଏଲ୍ ବହୁତ କଷ୍ଟ ଆପଣଙ୍କର, ସେଥିପାଇଁ ଆପଣ ନଡ଼ିଆ ତେଲ ନେଇ କରିପାରିବେ, ସନଫ୍ଲାୱାର ଆପଣଙ୍କର ବି କରିପାରିବେ, କିନ୍ତୁ ସୋରିଷ ତେଲ ୟୁଜ୍ କରିବେ ନାହିଁ। ସୋରିଷ ତେଲ ୟୁଜ୍ କଲେ ଆପଣଙ୍କର ପ୍ଲାଣ୍ଟ ଡ୍ୟାମେଜ୍ କରେ। ସୋରିଷ ତେଲ ପକାଯାଏ ନାହିଁ। ଦେଖନ୍ତୁ, ଏଇଟା ଫୁଟୁଛି। ଏମିତି ଫୁଟେଇବେ, ପୁରା ଫୁଟେଇକି ଜାଳି ଦେବେ, ମାନେ କଳା କଲର୍ ଏଇ ଯେଉଁ ଲିଭ୍ସ ଅଛି, ସେଇଟା କଳା କଲର୍ ଆସିଯିବ। ଏ ଟିକେ ତ ଜଳିଗଲାଣି, ତଥାପି ଅପେକ୍ଷା କରିବି ପୁରା କଳା ହେଲା ପର୍ଯ୍ୟନ୍ତ। କଳା ହେଲା ପରେ ମୁଁ ଆପଣଙ୍କୁ ଫିଲ୍ଟରେସନ୍ କରିକି ଶିଖେଇବି କେମିତି ଆପଣ ବ୍ୟବହାର କରିବେ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍ ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ତାପରେ ଏଇଟା ଦେଖନ୍ତୁ, ଆପଣଙ୍କର ଶେଷରେ ନିମ ଅଏଲ୍ ବା ନିମ୍ ଅଏଲ୍ ଆପଣଙ୍କର ପ୍ରସ୍ତୁତ ହେଇଛି। ଏ ଦେଖନ୍ତୁ ଭଲ କି, ଏଥିରେ ମୁଁ ନଡ଼ିଆ ତେଲ ପକାଇଥିଲି, ଆପଣ କୌଣସି ତେଲ ନେଇକି କରିପାରିବେ। ଦେଖନ୍ତୁ ଭଲ କି, ଏଥିରେ ଲିଭ୍ସ ଟୋଟାଲ୍ ନାହିଁ। ସେ ପତ୍ର ଯେଉଁ ପଡ଼ିଥିଲା ନିମ ପତ୍ର ଆପଣଙ୍କର ସବୁ ଜଳିଯାଇଛି। ଏମିତି କରିବେ, କିନ୍ତୁ ପୁରା ଜଳେଇବେ। ଜଳିଲା ପରେ ଆପଣଙ୍କର ପ୍ରସ୍ତୁତ ହେଇଗଲା। ଏଇ ଦେଖନ୍ତୁ ତଳେ, ଏଇ ଦେଖନ୍ତୁ ଏଇଠି ନିମ ପତ୍ର ବି ଅଛି ଏଇଠି। ଏମିତି ଭଲ ଜଳେଇ ଦେବେ। ଜଳେଇଲା ପରେ ଆକୁ ଛାଣିବାକୁ ପଡ଼ିବ। ଛାଣିକି ୟୁଜ୍ କରିବା ମୁଁ ଆପଣଙ୍କୁ ଶିଖାଉଛି। ଏଇଟା ଆପଣଙ୍କର ଫାଇନାଲ୍ ରେଜଲ୍ଟ, ନିମ୍ ଅଏଲ୍ ଆପଣଙ୍କର ତିଆରି ହେଇଯାଇଛି। ଆପଣ କ'ଣ କରିବେ, ୟାକୁ ଆସ୍ତେ ଆସ୍ତେ ତଳ ଅଂଶ ଗୁଡ଼ାକ ରହିଯିବ। ତେଣୁ ଏଇ ଦେଖନ୍ତୁ, ତଳେ ଯେଉଁ ଅଂଶ ଅଛି ତାକୁ ଆପଣ ରଖିବାକୁ ଦେବେ। କିଛି ସମୟ ରଖିଲା ପରେ ଏମିତି ଆପଣଙ୍କର ହେଇଯିବ। ତାପରେ ଆପଣ ଏଇ ଉପରୁ ଉପରୁ ଏଇ ଦେଖନ୍ତୁ ଭଲ ଆକୁ ସବୁ ତଳକୁ ନେଇ ଆସିବେ, ମାନେ କୌଣସି ଜାଗାରେ ତ ବାହାର କରିଦେବେ। ଏ ଦେଖନ୍ତୁ, ଆଉ ସେ ତଳ ଅଂଶଟା ରଖିବାକୁ ଦେବେ। ତଳ ଅଂଶ ଗୁଡ଼ାକ ଡଷ୍ଟ ପାର୍ଟିକଲ୍ ଗୁଡ଼ା ତାକୁ ଆପଣ ଗଛରେ ୟୁଜ୍ କରିପାରିବେ, ଗଛ ମୂଳରେ ଆପଣ ୟୁଜ୍ କରିପାରିବେ, କିନ୍ତୁ ସେଟାକ ସ୍ପ୍ରେୟରରେ ଚାଲିବନି। ସେଥିପାଇଁ ଆପଣ ସେ ତଳ ଅଂଶଟା ରଖିଦେବେ। ପ୍ରଥମେ ଏମିତି କରିବେ। ୟାକୁ ସାଙ୍ଗେ ସାଙ୍ଗେ ଆପଣ ୟୁଜ୍ କରିପାରିବେନି, କାହିଁକିନା ଏ ତଳ ଅଂଶ ଗୁଡ଼ାକ ଟିକେ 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 ମଳି ଅଂଶ ଗୁଡ଼ା ତଳକୁ ପଳାଇବ। ତ ଆପଣ ୟାକୁ ରଖିବେ, ଗୋଟେ ଦିନ ପରେ ସମେତ ଏମିତି କରିବେ। ଘରେ ବି ଆପଣ ନିମ୍ ଅଏଲ୍ ପ୍ରସ୍ତୁତ କରିପାରିବେ ଆଉ ପ୍ରସ୍ତୁତ କରିକି ନିଜେ ବି ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏ ଡଷ୍ଟକୁ ଆପଣ କେମିତି ୟୁଜ୍ କରିବେ। ଏଇଟା ଦେଖନ୍ତୁ, ଆପଣଙ୍କର ହ୍ୟାଣ୍ଡ ୱାଶ୍ ଅଛି। ତ ହ୍ୟାଣ୍ଡ ୱାଶ୍ ଆପଣ ଏଥିରେ 4-5 ଟୋପା ପକାଇବେ। ହ୍ୟାଣ୍ଡ ୱାଶ୍ ଦେଖନ୍ତୁ, ଏଇଠି ମୁଁ ପକାଉଛି। ଦେଖନ୍ତୁ, ହ୍ୟାଣ୍ଡ ୱାଶ୍ ପଡ଼ିଗଲା। ହ୍ୟାଣ୍ଡ ୱାଶ୍ ଏମିତି ପକାଇବେ। ହ୍ୟାଣ୍ଡ ୱାଶ୍ ପକାଇଲା ପରେ ତାପରେ ଆପଣଙ୍କର ଲିମ୍ବର ଯେଉଁ ଡଷ୍ଟ ପାର୍ଟିକଲ୍ ଥିବ, ସେ ଡଷ୍ଟ ପାର୍ଟିକଲ୍କୁ ଆପଣ ଏ ଦେଖନ୍ତୁ, ଏ ଡଷ୍ଟ ପାର୍ଟିକଲ୍ ଲିମ୍ବର, ଏଇଟା ମୁଁ ଆପଣଙ୍କୁ କରିକି ଶିଖେଇଥିଲି। ଏ ଡଷ୍ଟ ପାର୍ଟିକଲ୍କୁ ଏଥିରେ ଏଇଟା ଆପଣ ଗୋଳେଇ ଦେବେ। ଆଗ ଏଇଟା ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାପରେ ନିମର ଡଷ୍ଟ ପାର୍ଟିକଲ୍କୁ ଆ ଦେହରେ ପକାଇଦେବେ। ଦେଖନ୍ତୁ, ଏ ନିମର ଡଷ୍ଟ ପାର୍ଟିକଲ୍ ପଡ଼ିଗଲା। ନିମ ଅଏଲ୍ ଆପଣ ସେଠି ଖାଲି ସ୍ପ୍ରେ କରିପାରିବେନି, ସେଥିପାଇଁ ଏଥିରେ ଟିକେ ଆପଣ ହ୍ୟାଣ୍ଡ ୱାଶ୍ ମିଶାଇ ଦେବେ। ମିଶାଇଲା ପରେ ଏଇଟାକୁ ସବୁ ଆ ଦେହରେ ପକାଇଦେବେ। ପକାଇଦେଲା ପରେ ଆକୁ ଆପଣ ଗଛ ମୂଳରେ ୟୁଜ୍ କରିପାରିବେ। ଇଏ ଆପଣ କୁସୁମ ଗଛ ଲାଗିଛି। ଏ କୁସୁମ ମୂଳରେ ମୁଁ ଆପଣଙ୍କୁ ଏ ଟିକେ ଟିକେ ଏମିତି ଅଳ୍ପ ଅଳ୍ପ ଦେବେ, ବେଶୀ ଦେବେନି। ବେଶୀ ଦେଲେ ପ୍ଲାଣ୍ଟ ଅସୁବିଧାରେ ପଡ଼ିବ। ସେଥିପାଇଁ ଅଳ୍ପ ଅଳ୍ପ ଦେବେ। ଦେଖନ୍ତୁ, ଯେମିତି ଦେଉଛି ତ ଏମିତି ଦେବେ। ତାପରେ ନିମ୍ ଅଏଲ୍ର ସ୍ପ୍ରେ ଆପଣଙ୍କୁ ମୁଁ କରିକି ଶିଖେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଆପଣ ତିଆରି କରିକି ଘରେ ତିଆରି କରିକି ନିଜେ ନିମ୍ ଅଏଲ୍ ନ କିଣିକି ଆପଣ ଏମିତି ତିଆରି କରିବେ, ତିଆରି କରିକି ବ୍ୟବହାର କରିବେ। ଆପଣ ଦେଖନ୍ତୁ, ଏଇଟା ଆପଣଙ୍କ ନିମ୍ ଅଏଲ୍। ଦେଖନ୍ତୁ, 150 ml ପାଖାପାଖି, ମୁଁ 200 ml ଦେଇଥିଲି, 200ରୁ ଏଇଟା ପାଖାପାଖି 150 ml ହେବ। ତ ଆପଣଙ୍କ ଏମିତିଆ ନିମ୍ ଅଏଲ୍ ପୁରା ହୋମମେଡ଼୍ ଆପଣଙ୍କର ଏମିତି ପ୍ରସ୍ତୁତ ହେଇଯିବ। ଆପଣ ଆକୁ ୟୁଜ୍ କରିବେ। ୟାକୁ ମୁଁ ଛାଣି ଦେଇଛି, ଆପଣ ଦେଖେଇଥିଲି ପୂର୍ବରୁ। ଆପଣ ଏମିତି ନିମ୍ ଅଏଲ୍ ତିଆରି କରିଦେବେ। ତିଆରି କଲା ପରେ ନିମ୍ ଅଏଲ୍ ୟୁଜ୍ କେମିତି କରିବେ, ଏ ଦେଖନ୍ତୁ, ଏଇଟା ଆପଣଙ୍କ ହ୍ୟାଣ୍ଡ ୱାଶ୍ ଅଛି। ହ୍ୟାଣ୍ଡ ୱାଶ୍ ନିଅନ୍ତୁ, 4-5 ଟୋପା ନିଅନ୍ତୁ। ଏ ଦୁଇ ଥର ପକାଇବେ ହ୍ୟାଣ୍ଡ ୱାଶ୍କୁ। ହ୍ୟାଣ୍ଡ ୱାଶ୍କୁ ପକାଇଲା ପରେ ତାପରେ ନିମ୍ ଅଏଲ୍ ପକାଇବେ। ଖାଲି ନିମ୍ ଅଏଲ୍ ଆପଣଙ୍କର ଅଏଲ୍ଟା ଭାସିବ, ସେଥିପାଇଁକି ହ୍ୟାଣ୍ଡ ୱାଶ୍ ପକାଇକି ତାପରେ ନିମ୍ ଅଏଲ୍ ପକାଇବେ। ନହେଲେ ଆପଣ ଖାଲି ଯଦି ନିମ୍ ଅଏଲ୍ ପକାଇଦେବେ, ନିମ୍ ଅଏଲ୍ ଆପଣ 5 ml ନିଅନ୍ତୁ, ଗୋଟେ ଲିଟରକୁ 5 ml, କାହିଁକିନା ଏଇଟା ହୋମମେଡ଼୍ ପୁରା ଓରିଜିନାଲ୍। ଆପଣ କିଣିକି ଆଣୁଥିଲେ ଅଧିକା ନେଇପାରିବେ, କିନ୍ତୁ ଏଇଟା 5 ml କାଫି ହେଇଯିବ ଆପଣଙ୍କର। 5 ml ପାଖାପାଖି। ଏ ଦେଖନ୍ତୁ, ଏ 5 ml ପାଖାପାଖି ମୁଁ ଦେଉଛି। ତ ଆପଣ ସେମିତି 5 ml ଦେବେ। 5 ml କାଫି ହେବ ଆପଣଙ୍କର ନିମ୍ ଅଏଲ୍। ତେଣୁ 5 ml ଦେଇଦେବେ। ତାପରେ ଆକୁ ଟିକେ ଭଲକି ଆକୁ ଏ କଭର୍ କରିକି ଆଉ ଟିକେ ଭଲକି ହଲେଇ ଦେବେ, ମାନେ ସେକ୍ କରିଦେବେ। ଉପର ତଳ କରିଦେଲେ ଇଏ ଆପଣଙ୍କ କ'ଣ ହେବ ନା, ଆ ଦେହରେ ହ୍ୟାଣ୍ଡ ୱାଶ୍ ଦେଇଛି। ହ୍ୟାଣ୍ଡ ୱାଶ୍ ଦେଲେ ଆପଣଙ୍କର ସେ କ'ଣ କରିବ ନା, ଦେଖନ୍ତୁ, ଏଇ ଦେଖନ୍ତୁ, ଏମିତି ହେଇଯିବ। ଏମିତି ସେକ୍ କରିଦେଲେ ଆପଣଙ୍କର ନିମ୍ ଅଏଲ୍ ମିଶିଗଲା ଦେହରେ। ଆପଣ ଖାଲି ନିମ୍ ଅଏଲ୍ ସ୍ପ୍ରେ କରିପାରିବେନି, ଖାଲି ନିମ୍ ଅଏଲ୍ ସ୍ପ୍ରେ ବି ହୁଏ ନାହିଁ। ତ ସେଥିପାଇଁ ଆପଣ ଏମିତି କରିବେ, ଏଥିରେ ହ୍ୟାଣ୍ଡ ୱାଶ୍ ପକାଇଦେବେ, ତାପରେ ଆକୁ ସେକ୍ କରିବେ। ସେକ୍ କଲା ପରେ ଦେଖନ୍ତୁ, ଇଏ ହେଇଗଲା। ଏବେ ଆକୁ ଆପଣ ସ୍ପ୍ରେ କରିବେ। ଚାଲନ୍ତୁ, ମୁଁ ଗଛରେ ସ୍ପ୍ରେ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କର ନିମ୍ ଅଏଲ୍ ପ୍ରସ୍ତୁତ ହେଇଛି। ତାପରେ ଆପଣ ସ୍ପ୍ରେ କରିବେ। କୌଣସି ଗଛରେ ସ୍ପ୍ରେ କରିପାରିବେ, ଏମିତି କିଛି ଗଛ ନାହିଁ ଯେଉଁଥିରେ ଆପଣ ସ୍ପ୍ରେ କରିପାରିବେ ନାହିଁ। ନିମ୍ ଅଏଲ୍ ଆପଣଙ୍କର ପୁରା ହୋମମେଡ଼୍, ଏଇଟା ହୋମମେଡ଼୍ରେ ତିଆରି ହେଇଛି ଆଉ ଅର୍ଗାନିକ୍ ବି। ତେଣୁ ଆପଣ କୌଣସି ଗଛରେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଯେତେ ଫ୍ଲାୱାରିଂ ପ୍ଲାଣ୍ଟ, ଏଇଟା ଆପଣଙ୍କର କ୍ୟାମେଲିଆଟା ମୁଁ ଲଗେଇକି ଯେଉଁଟା ଶିଖିଥିଲି, ଏଇଟା କ୍ୟାମେଲିଆ ପ୍ଲାଣ୍ଟ ଅଛି, ଏଇଟା ପଏନ୍ସେଟିଆ ଅଛି, ଏଇଟା ଫାଇକସ୍ ଆପଣଙ୍କର, ଏଇଟା ୟୁଫୋର୍ବିଆନ୍ ମିଲି, ଏଇଟା ଆପଣଙ୍କର ଆରେଲିଆ, ଏମିତି ବହୁତ ଗଛ ଅଛି ଏଠି। ତ ଆପଣ କୌଣସି ଗଛରେ ୟୁଜ୍ କରିପାରିବେ। ଏମିତି ନିମ୍ ଅଏଲ୍ ଆପଣ ତିଆରି କରିବେ, ନିଜେ ତିଆରି କରିବେ ଆଉ ନିଜେ ବ୍ୟବହାର କରିବେ। ଏ ସପ୍ତାହରେ ଆପଣ ଏମିତି ସବୁ ଭିଡ଼ିଓ ପାଇବେ। ପ୍ରତ୍ୟେକ ହୋମମେଡ଼୍ ୟୁଜ୍ କରିକି ଆପଣ କେମିତି ଆପଣଙ୍କ ଗଛକୁ ପ୍ରୋଟେକ୍ଟ କରିବେ ବା ଆପଣଙ୍କ ଗାର୍ଡ଼େନକୁ ଭଲ ଗାର୍ଡ଼େନ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ବା ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗେଇ ପୃଥିବୀକୁ ବଞ୍ଚାନ୍ତୁ। ଏତିକି କହି ଆଜିର ଭିଡ଼ିଓରୁ ଆପଣଙ୍କ କତିରୁ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।